ପୁଣି ଥରେ ହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି ନିରଞ୍ଜନ ପଟ୍ଟନାୟକ? ଜିତିବା ଯାଏ ହାରୁଥିବି, କିନ୍ତୁ ହାର ମାନିବିନି କହିଲେ ନିରଞ୍ଜନ ପଟ୍ଟନାୟକ। ଭଙ୍ଗା ହାତ ପଛେ ଛିଡ଼ିଯିବ, କିନ୍ତୁ ମଲମ ମାରିବିନି। ପୁଣି ଭଣ୍ଡାରିପୋଖରୀରୁ ମାଛ ଧରିବେ ନିରଞ୍ଜନ ପଟ୍ଟନାୟକ ଓରଫ ପୁତୁଲ। ହଁ ଆଜ୍ଞା, ମୁଁ ଜାଣିଛି ଏଥର ମୁଁ ବି ନିର୍ବାଚନ ହାରିବା ପାଇଁ ଯାଉଛି, ତଥାପି ମୁଁ ଲଢ଼ିବି। ମୁଁ ଜାଣିଛି ଏଥର ବି ମୁଁ ପରାଜୟ ବରଣ କରିବାକୁ ଯାଉଛି, ତଥାପି ମୁଁ ପ୍ରାର୍ଥୀ ହେବି। କିଏ ସିନା ଜିତିବା ପାଇଁ ପ୍ରସ୍ତୁତ ହୁଏ, ମୁଁ କିନ୍ତୁ ହାରିବା ପାଇଁ ପ୍ରସ୍ତୁତ ହେଉଛି। ଜିତିବା ଯାଏ ମୁଁ ଏମିତି ହାରୁଥିବି, କିନ୍ତୁ କେବେ ହାର ମାନିବିନି। ହାରି ହାରି ଶେଷରେ ଜିତିବା ଲୋକକୁ ବାଜିଗର କୁହାଯାଏ, ଆଉ ମୁଁ ହେବି ସେହି ବାଜିଗର। ଭାଙ୍ଗି ଯାଇଥିବା ହାତ ପଛେ ଆହୁରି ଭାଙ୍ଗିଯିବ, କିନ୍ତୁ ମୁଁ ମଲମ ମାରିବିନି। ପୁଣି ଥରେ ଭଣ୍ଡାରିପୋଖରୀରେ ବୁଡ଼ ମାରିବି ଆଉ ମାଛ ବି ଧରିବି। ଏମିତି କଥା କହି ଭଣ୍ଡାରିପୋଖରୀ ଚାରିପଟେ ଚକର ମାରୁଛନ୍ତି ଧୋବ ଫରଫର ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରିପୋଖରୀରେ ଥିବା ମାଛ ଖାଇବା ପାଇଁ ତାଙ୍କର କୁଆଡ଼େ ଭାରି ମନ। ପ୍ରତି 5 ବର୍ଷରେ ଥରେ ଆସି ସେ ଭଣ୍ଡାରିପୋଖରୀରେ ବୁଡ଼ ପକାଇ ମାଛ ଖାଇବାକୁ ଇଚ୍ଛା କରୁଛନ୍ତି। ମାଛ ଧରିବାକୁ ଜାଲ ବିଛାଇ ପୋଖରୀ କୂଳରେ ଅପେକ୍ଷା କରୁଛନ୍ତି, କିନ୍ତୁ 15 ବର୍ଷ ବିତିଗଲା ପଛକେ ଗୋଟିଏ ବି ମାଛ ତାଙ୍କ ଜାଲରେ ପଡ଼ିଲାନି। ଭଣ୍ଡାରିପୋଖରୀରେ ଥିବା ମାଛ ସବୁକୁ ପ୍ରଫୁଲ୍ଲ ସାମଲ ଖାଇଯାଉଛନ୍ତି। ରୋହି, ବାଳିଆ, ଭାକୁର ତ ଖାଉଛନ୍ତି, କେରାଣ୍ଡି, ଦଣ୍ଡିକିରି ମାଛକୁ ମଧ୍ୟ ଧରି ନେଇ ଯାଉଛନ୍ତି। ଗୋଟିଏ ବି କଙ୍କଡ଼ା ନିରଞ୍ଜନ ବାବୁଙ୍କ ପାଇଁ ଛାଡ଼ୁନାହାନ୍ତି। ଭଣ୍ଡାରିପୋଖରୀର ମାଛମାନଙ୍କ ପାଇଁ କେଉଁ ସୂତାର ଜାଲ କେତେ ଦରକାର ଆଉ କେଉଁ ସମୟରେ ମାଛ ମାରିବା ଦରକାର, ସବୁଥିରେ ମାଷ୍ଟର ହେଉଛନ୍ତି ଶଙ୍ଖ ଫୁଙ୍କୁଥିବା ପ୍ରଫୁଲ୍ଲ ସାମଲ। କେବଳ ହାତରେ ଶଙ୍ଖ ଧରି ଧରି ତାଙ୍କ ହାତ ମୁଠା ଏତେ ଟାଣ ଯେ ଯେଉଁ ଜାଲକୁ ସେ ହାତରେ ଧରୁଛନ୍ତି, ସେଇ ଜାଲରେ ପଡ଼ିବାକୁ ମାଛମାନେ ନିଜ ଆଡ଼ୁ ଧରା ଦେଉଛନ୍ତି। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ଭଙ୍ଗା ହାତ ଏତେ ଦୁର୍ବଳ ଯେ ସେ ଧରୁଥିବା ଜାଲ ତାଙ୍କ ନିଜ ହାତରୁ ବି ଖସି ଯାଉଛି। ତେଣୁ ଗତଥର ଭଣ୍ଡାରିପୋଖରୀ ସହିତ ଘସିପୁରା ଭଳି ଦୁଇ ଦୁଇଟି ପୋଖରୀରେ ଜାଲ ବିଛେଇଥିଲେ ନିରଞ୍ଜନ ପଟ୍ଟନାୟକ, କିନ୍ତୁ କୌଣସି ଗୋଟେ ପୋଖରୀରୁ ଗୋଟିଏ ବି ମାଛ ତାଙ୍କ ଜାଲରେ ଲାଗିଲାନି। ଫଳରେ 5 ବର୍ଷ ଧରି ଭୋକିଲା ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ତେଣୁ ଏଥର ମଧ୍ୟ ଯେମିତି ସେମିତି କରି ମାଛ ଖାଇବାକୁ ଚାହିଁ ବସିଛନ୍ତି ସେ। ଭଣ୍ଡାରିପୋଖରୀ ପାଇଁ ଶକ୍ତ ସୂତାର ଜାଲ ବୁଣିବାକୁ ଜାଲୁଆମାନଙ୍କୁ ବଇନା ଦେଇ ସାରିଛନ୍ତି ନିରଞ୍ଜନ। ଆଉ ଘସିପୁରା ଆଡ଼େ ନ ଯାଇ କେବଳ ଭଣ୍ଡାରିପୋଖରୀ କୂଳରେ ବସି ମାଛ ଧରିବାକୁ ମୂଲିଆ ଖୋଜୁଛନ୍ତି ନିରଞ୍ଜନ ବାବୁ। ଗତ ନିର୍ବାଚନରେ ଦୁଇ ଦୁଇଟି ଆସନରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଗୋଟିଏ ବି ଆସନରୁ ଜିତି ପାରିନଥିଲେ ନିରଞ୍ଜନ ପଟ୍ଟନାୟକ। ତେବେ ଆଗାମୀ ଦିନରେ ଭଣ୍ଡାରିପୋଖରୀରେ ସେ ବିଜୟ ଲାଭ କରିବେ କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.